ଛୋରିଆଗଡ ଜଙ୍ଗଲରେ ଗଛ କଟାଳି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କି ଜଙ୍ଗଲ ବିଭାଗ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନ ଅନ୍ତର୍ଗତ ଛୋରିଆଗଡ଼ ଜଙ୍ଗଲରେ ଯେଉଁମାନେ ଗଛ କାଟି ନେଉଛନ୍ତି ଓ ସେଇ ଜାଗାରେ ଡାଳପତ୍ର ଫିଙ୍ଗି ଉଭାନ ହୋଇଯାଉଛନ୍ତି, ତାହା ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ସମ୍ପର୍କରେ ଧର୍ମଗଡ଼ ବନଖଣ୍ଡରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ପ୍ରତିଦିନ ଆସୁଛନ୍ତି କି? ଯଦି ସେମାନେ ଆସୁଛନ୍ତି, ତାହେଲେ ଏହି ଗଛଗୁଡ଼ିକ କାଟୁଛି କିଏ? ଏହି ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରିବା ପାଇଁ ଫରେଷ୍ଟ ଗାର୍ଡ ସମେତ ୱାଚର ନାହାନ୍ତି କି? ଦେଖନ୍ତୁ ମୋହନ ସରକାର, ଦେଖନ୍ତୁ ଜଙ୍ଗଲ ବିଭାଗର ମନ୍ତ୍ରୀ, ଦେଖନ୍ତୁ କଳାହାଣ୍ଡି ଜିଲ୍ଲାର ଡିଏଫଓ ସାର୍। ଏହି ଜଙ୍ଗଲରେ ଗଛ କାଟିଥିବା ଅପୂର୍ବ ଦୃଶ୍ୟ ଓ ପାଖରେ ଥିବା ସୂଚନା ଫଳକ। ଟେଣ୍ଡରର କାମ ଆସି ମନରେଗା ଯୋଜନାରେ ଆସିଥିଲା 6,10,000 ଟଙ୍କା 2021-22 ମସିହାରେ। କିନ୍ତୁ ଏହି କାମ ପ୍ରକୃତରେ ଯେତେ ହେବା କଥା ହୋଇନାହିଁ। କିନ୍ତୁ ଏହି ଜାଗାକୁ ଆସି ଦେଖିଲା ଜଣାପଡ଼ିବ, ବିଲ୍ ଭାଉଚର କରି ପଇସା ଉଠେଇ ସାରିଲେଣି। ଆଜିକାଲି କମ୍ କାମ କରି ବିଲ୍ ଭାଉଚର କରି ପଇସା ଉଠେଇ ନେବା ବଡ଼ କଥା ନୁହେଁ। ମନରେଗା ଯୋଜନାରେ କେଉଁ ସରକାରୀ ଚାକିରିଆକୁ ଇଙ୍ଗିତ କରି କହିବା ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ଯାହା ଦେଖାଇବାକୁ ପ୍ରମାଣ ସହିତ ଦେଖାଯାଉ। ଖବର ପ୍ରସାରଣ ପରେ କଳାହାଣ୍ଡି ଜିଲ୍ଲାର ଡିଏଫଓ ସାର୍ ସମେତ ସ୍ଥାନୀୟ ଜଙ୍ଗଲର ବିଭାଗ କି ପଦକ୍ଷେପ ନେଉଅଛି, ତାହା ଦେଖିବାକୁ ବାକି ରହିଲା।
ନମସ୍କାର। ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ଛୋରିଆଗଡ଼ ଜଙ୍ଗଲରେ ଅଛୁ। ଆଉ ଛୋରିଆଗଡ଼ ଜଙ୍ଗଲରେ ଗୋଟେ ଆଜି ମାନେ ଆମେ ଯାହା ଦେଖବାକେ ପାଉଛୁ, ମାନେ ଅଧିକାଂଶ ଗଛ ହେଲା କାଟି ଦେଇଛନ୍। ତ ଆମେ ବର୍ତ୍ତମାନ ହେଲା ଜିରୋ ଗ୍ରାଉଣ୍ଡରୁ ଆସିକି ନ୍ୟୁଜ୍ ପ୍ରସାରଣ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଇ ଗଛ ମାନେ କେନ୍ ମାନେ କାଟିଛନ୍, ଆମେ ତ କହି ନାଇଁ ପାରୁ। ଆଉ ବି ଆପଣମାନେ ଦେଖିପାରୁଥିବେ, ଏଇ ଗଛ ମାନେ କିଛି ନାଇଁ ହେଲେ ବି ଇନ ହେଲା ଚାରି ପାଞ୍ଚଟା ଗଛ ଆପଣମାନେ ଦେଖିପାରୁଥିବେ, କେନ୍ କେନ୍ ମାନେ କାଟି ଦେଇଛନ୍। ଆଉ ତ ମୁଇଁ ଇ ବିଷୟରେ ହେଲା ଆମର ରେଞ୍ଜର ସାର୍କୁ ବି, ଯିଏକି ଧର୍ମଗଡ଼ ଅଛନ୍, ତାଙ୍କୁ ମୁଇଁ ଫୋନ୍ କରିଥିଲି, ସେ ଫୋନ୍ ବି ରିସିଭ୍ ନାଇଁ କଲେ। ତ ଇନ ଗୋଟେ ଦୁଃଖର ବିଷୟ ଯାହା ଆମକେ ମିଲବାକେ ଯାଉଛେ। ତ ଇନ ହେଲା ଇ ଚାରି ପାଞ୍ଚଟା ଗଛ ନେଇ କାଟଲା, ହୁଏତ ଆସିକି ଇନକ୍ୱାରି କଲେ ବୋଲେ କିଛି ନେଲେ ବି ଅନେକ ଗଛ ଇନ ହେଲା କାଟି ଦେଇଥିବେ। ଏଇଟା ଡେ ବାଇ ଡେ କାଟି ନଉଛନ୍, ଏଇଟା ନିଶ୍ଚିତ ଭାବରେ ଏନ୍ତା ଜଣାପଡ଼ୁଛି। ଆପଣମାନେ ଦେଖୁଥିବେ, ଏଇଟା ହେଲା ରାସ୍ତା ତରାରେ ଯଦି ଏନ୍ତା କରି ଗଛ କାଟି ନଉଛନ୍, ତ ଭିତରେ ନେଇ କାଟୁଥିବେ ବୋଲି କାଣା ମାନେ ନିଶ୍ଚିତ ଭାବରେ ଗୋଟେ ହେଲା ସନ୍ଦେହ ଏଇଟା ହେବା। ତ ମୁଇଁ ଆମର ଧର୍ମଗଡ଼ର ରେଞ୍ଜର ସାର୍କେ, ଫରେଷ୍ଟର ସାର୍କେ ଆଉ ଯିଏକି ଆମର ହେଲା ଫରେଷ୍ଟ ଗାର୍ଡ଼ ଅଛନ୍, ସେ ଆସିକି ନିଶ୍ଚିତ ଭାବରେ ଇନକ୍ୱାରି କରିବେ। ଆଉ କେନ୍ କେନ୍ ମାନେ ଗଛଟା କାଟୁଛନ୍, ସେମାନଙ୍କୁ ହେଲା ପୁଙ୍ଖାନୁପୁଙ୍ଖ ଭାବରେ ହେଲା ସେମାନେ ହେଲା ତାଙ୍କର ବିଷୟରେ ହେଲା ଧରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଗୋଟେ ଦୁଃଖର ବିଷୟ ମୋତେ ଇନ ମାନେ ମିଲବାକେ ପାଉଛେ, ଗୋଟେ ଜାଗାରେ ଆମର ହେଲା କାମ ଚାଲିଛି। ସେ କାମରେ ହେଲା 6,15,000 ଭିତରେ ହେଲା ଆମର ଏଷ୍ଟିମେଟ୍ଟା ରହିଛି। ତ ଏଇଟା ହେଲା ଟ୍ରେଞ୍ଚ କାମ। ଇ ଟ୍ରେଞ୍ଚ କାମ ଇ ଜାଗାରେ ହେଲା କାମ ଚାଲିଛି, କିନ୍ତୁ କାମଟା ହେଲା ଆମର ହେଲା ସମ୍ପୂର୍ଣ୍ଣ ଭାବରେ ସରିକି ହେଲା ବିଲ୍ ଉଠେଇ ଦିଆଗଲା ନା। ତ ମୁଇଁ ଇନ ହେଲା ଆମର କଳାହାଣ୍ଡି ଜିଲ୍ଲାର ଡିଏଫଓ ସାର୍କେ ଜଣାଇବାକେ ଚାହୁଁଛେ। ସାର୍କେ ମୋର ହେଲା ରିକ୍ୱେଷ୍ଟ ରହେଲା କି ଆସିକରି ଇ ଗଛ ମାନେ କେନ୍ କେନ୍ ମାନେ କାଟୁଛନ୍, ତ ଫରେଷ୍ଟ ବିଭାଗର ଯେତେ ବି ଅଛନ୍, ସେମାନଙ୍କୁ ତାଙ୍କର ସହିତ ମିଶିକି ଇନକ୍ୱାରି କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଗୋଟେ କଥା ମୋର କହିବାର କଥା ହେଲା, ଇନ ହେଲା ଟ୍ରେଞ୍ଚ କାମ ଚାଲିଛି। ସେ ଟ୍ରେଞ୍ଚ କାମ ବି ଅଲରେଡ଼ି ସରିଗଲା ନା, ଆଉ ବିଲ୍ ଭାଉଚର ବି ହେଇଯାଇଛି, ମାନେ କାମଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଛି। ତ କାମ କେତେ ଦୂର ପୁରା ସତ୍ୟ ସତ୍ୟ ହେଇଛେ, ତ ଡିଏଫଓ ସାର୍ ଆସିକି ନିଶ୍ଚିତ ଭାବରେ ଇ ସ୍ପଟ୍ରୁ ରହିକି ହେଲା ତଦାରଖ କରିବେ ବୋଲି ମୋର ହେଲା ମାନେ ମୁଇଁ ସରକାରକେ ହେଲା ଗୁହାରି କରୁଛେ। କଳାହାଣ୍ଡିରୁ ପ୍ରଦୀପ କୁମାର ଡଗରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।